ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା ହାଲଦାର। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ଓଡ଼ିଶାର ଉପାନ୍ତ ଅଞ୍ଚଳରେ ପୁଣି ଥରେ ଦେଖିବାକୁ ମିଳିଛି ଗରିବ ଶ୍ରେଣୀର ପରିବାର ସରକାରୀ ସହାୟତା ପାଇବାରୁ ବଞ୍ଚିତ। ସରକାରୀ ସହାୟତା ଅପେକ୍ଷାରେ ଗରିବ ଶ୍ରେଣୀର ପରିବାର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଥିବା ତୁରୁଡିହି ଡିଏନ୍କେ ଗ୍ରାମରେ। ରେଣୁବାଳା ସରକାରଙ୍କ ପରିବାରର କେହି ରୋଜଗାର କରିବା ଲୋକ ନଥିବାରୁ ଗୋଟିଏ ଭଙ୍ଗା ଘରରେ ଦୀର୍ଘ 50 ବର୍ଷ ଧରି ବହୁ ଦୁଃଖ କଷ୍ଟ ସହ୍ୟ କରି ଦୟନୀୟ ଭାବେ ଜୀବନଯାପନ କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ରେଣୁବାଳା ସରକାରଙ୍କ ପାଇଁ ଗ୍ରାମବାସୀ ସରପଞ୍ଚଙ୍କୁ ଗୋଟିଏ ଘରଟିଏ ଯୋଗାଇ ଦିଆଯାଉ ବୋଲି ବହୁବାର ଗୁହାରି କଲେଣି, ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସହିତ ବାରମ୍ବାର ଏମିତି ଅଭିଯୋଗ ସାମ୍ନାକୁ ଆସୁଛି, ଯାହା ରାଜ୍ୟ ଓ କେନ୍ଦ୍ର ସରକାର ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାରର ବିକାଶ ପାଇଁ ତଥା ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ଏହି ସବୁ ଯୋଜନା କେବଳ କାଗଜ କଲମରେ ସୀମିତ।
ମା, ଆପଣଙ୍କ ନାଁ?
রেণুবালা সরকার।
କୋଉ ଗାଁ?
তুরুডি।
ଅସୁବିଧା କ'ଣ ହେଇଛି ମା?
অসুবিধা হয়েছে তো, ঘর নাই, দুয়ার নাই, কিছু থাকবো।
ଏ ବିଷୟରେ କାହାକୁ ଜଣାଇଲେ?
কেউ জানাইছি সরপঞ্চ সবাই।
ସରପଞ୍ଚ କ'ଣ କହିଲେ?
হ্যাঁ, কেউ কিছু কয় না, কয় হবে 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 করবো, আর করছে না কিছু। তাহলে আমার একটা ভাঙা ঘরে থাই, একটা ঘর দরকার না?
ତେଣୁ ଆମର କହିବାର କଥା ହେଲା ଯେ ଉପାନ୍ତ ଅଞ୍ଚଳର ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାରଙ୍କ ପ୍ରତି ଯଥାଶୀଘ୍ର ସରକାରଙ୍କ ଦୃଷ୍ଟି ପଡ଼ିବା ଦରକାର। ଏହା ଶୀଘ୍ର କରାନଗଲେ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବ। ଏହି କଥାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଗ୍ରାମବାସୀ କହିଛନ୍ତି। ରାଇଘରରୁ ବାଦଲ ସରକାରଙ୍କ ସହ ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।